ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁ କାମ ସରେଇ ମୁଁ ଏଠି ବସିଛି। ଆଜି ଦେହ ଭଲ ଲାଗୁନି, ଥଣ୍ଡା ପୁରା ହେଇଯାଇଛି। କାଲି ଯେଉଁ ସାମ୍ପୋ କରିଥିଲି, ଯେବେ ସେ ମନ୍ଦାର ପତ୍ର ମୁଁ ମୁଣ୍ଡରେ ଲଗାଉଛି, ମୋତେ ପୁରା ଥଣ୍ଡା ହେଉଛି, ଦାନ୍ତ ମୂଳ ବିନ୍ଧା ହେଉଛି, ଦରଜ ହେଇଯାଉଛି, କିଛି ବି ଖାଇପାରୁନି। ଆଜି ପୁଣି ଥଣ୍ଡା ହେଇଯାଇଛି, ଦେହ ଟୋଟାଲ ଭଲ ଲାଗୁନି। ଆଜି ତ ସୋମବାର, କିଛି ବି ବାହାର ଜିନିଷ କିଛି ବି ଆଜି ଖାଇବିନି। ଆଜି ଅରୁଆ। ଇଏ ଡଷ୍ଟବିନ୍ ବାଲା ବି କେତେବେଳେ ଗୋଟେ ଟାଇମ୍ରେ ଆସୁନାହାନ୍ତି। କେଉଁଦିନ 6ଟାରେ, କେଉଁଦିନ 9ଟାରେ। ଆଜି ଏଇ ସିଟି ଅଛନ୍ତି। ଆଜି ଆସି 10ଟା ଉପରେ ହେଲା, ଏପର୍ଯ୍ୟନ୍ତ ବି ଆସୁନାହାନ୍ତି। କାଲି ଆସିଲେନି। ତାଙ୍କର ଗୋଟେ ଟାଇମ୍ ଗୋଟେ ଠିକ୍ ନାହିଁ। ତାଙ୍କ ମନ ଯେତେବେଳେ ସେତେବେଳେ ସେ ଆସୁଛନ୍ତି। ତାଙ୍କୁ କିଏ ଏବେ ଜଗି ବସିବ? ଆସିଲେ, ହୁସୁଲି ମାରିଲେ। ହୁଁ, ସେଇକି ଅନଲାଇନ୍ ଆଉ କହିବ ଯଦି କରିଦେବି, କ୍ୟାସ୍ ନାହିଁ ମୋର। ତାଙ୍କ କତିକି ଯିବାକୁ ପଡ଼ିବ ବେଲରେ। ଦଶହରା ଖର୍ଚ୍ଚ, ବର୍ଷକୁ ଥରେ ସେ ଦଶହରା ଖର୍ଚ୍ଚ ନେବେ। ଇଏ ଆଜି ଘରେ ଘରେ ଆଜି ସମସ୍ତଙ୍କ ଠାରୁ ପଇସା ମାଗୁଛନ୍ତି ଦଶହରା ଖର୍ଚ୍ଚ। ମୋ କତିରେ କ୍ୟାସ୍ ନଥିଲା, ଅନଲାଇନ୍ କଲି। ବର୍ଷକୁ ଥରେ ନେବେ ଆଉ। କାଲି ଏବେ ଭାତ ବସେଇଦେବି। ଆଜି ସୋମବାର, ଅରୁଆ ରୋଷେଇ କରିଦେବ। ଆଜି ତ ଗୋଟେ ଟାଇମ୍। ଏବେ ଭାତ ବସେଇ ଦେଇଛି। ଆଜି ତ ଗୋଟେ ଟାଇମ୍, ଆଜି ତ ରାତିରେ ଖାଇବିନି କିଛି, ଯାହା ଗୋଟେ କରିବି ଆଉ। ଆଜି ମୋର ବ୍ରେକଫାଷ୍ଟ ଅଛି ବ୍ରେଡ଼୍ ଆଉ ଚା। ଆଜି ସୋମବାର, ଆଉ ତ କିଛି ଖାଇବିନି। ଏ ଚା ଯେତେବେଳେ ପିଉଛି ମୋ ଜିଭ ପୋଡ଼ି ଯାଉଛି। 11:30 ହେଲାଣି, ମୁଁ ବ୍ରେକଫାଷ୍ଟ କରୁଛି, ଆଉ ଲଞ୍ଚ କରିବି 3ଟାରେ। ଆଜି ପୁଣି ଜୋରସୋର ଖରା। ଏବେ ଖରା ହେଉଛି, ଠିକ୍ 2ଟା 3ଟା ବେଳୁ ବର୍ଷା ହେବ।
ଟାଇମ୍ ଆସି 1:10 ହେଲାଣି। ଏବେ ଚାଲିଲି କ'ଣ ରୋଷେଇ କରିବି। ଭାତ ତ କରିଦେଇଛି, ଆଉ କ'ଣ କରିବି? ବିନା ପିଆଜ ରସୁଣ କ'ଣ କରିବି? ଏ ଡାଲି ଖାଇବାକୁ ମୋର ଟୋଟାଲ ଇଚ୍ଛା ନାହିଁ। ଏ ବାଇଗଣ ଦିନେ ରହିଲେ ପୋକରା ହେଇଯାଉଛି, ପୋକ ଲାଗିଯାଉଛନ୍ତି। ଆଳୁ, ବାଇଗଣ, କୋବି ସେମିତି ଗୋଟା କରିଦେବି। ସେମିତି ତ କିଛି ଭାବିନି, ଯେମିତି ଲାଗିବ ଆଉ। ଆଜି ଟୋଟାଲ ଦେହ ଭଲ ଲାଗୁନି ମୋର, ରୋଷେଇ କରିବାକୁ ଟୋଟାଲ ଇଚ୍ଛା ହିଁ ହେଉନି। ଆଉ ଆଜି ବି ବାହାରୁ ବି କିଛି ଖାଇବିନି, ଆଜି ସୋମବାର, ନହେଲେ ବାହାରୁ କ'ଣ ଆଣି ଖାଇ ଦେଇଥାନ୍ତି। କୋଉଠି କିଛି ପାଉନି ମୁଁ। ଅରୁଆ ଭାତରେ ଭଜା ବି ଖାଇ ହବନି। ଯୁଆଡ଼ୁ ଗୋଟେ ସନ୍ତୁଳା ଟାଇପ୍ର କରିଦେବି। ଆଜି ମୋର ଆଡ଼ୁ ସାଡ଼ୁଆ ରୋଷେଇ। ଆଜି ରୋଷେଇରେ ମୋର କିଛି ତାଳ ନାହିଁ। ଯେମିତି ଆସିବ ସେମିତି କରିଦେବି ଆଉ। ସବୁ ମସଲା ପକେଇଦେବି, ମସଲା ଗୁଣ୍ଡ ସବୁ ପକେଇଦେବି ଆଉ। ଲଙ୍କା ଗୁଣ୍ଡ, ଲୁଣ ଆଡ଼୍ କରିଦେବି। ଭଲସେ କଷିଦେବା। ଆଜି ପାଣି ଦେଇଦେଲି, ଏବେ ଘୋଡ଼େଇ ଦେବା। ଆଜି ଆଡ଼ୁ ସାଡ଼ୁଆ ସନ୍ତୁଳା। ସନ୍ତୁଳାର କିଛି ତାଳ ନାହିଁ, କିଛି ତ ପଡ଼ିବନି, ଆଉ କେମିତି କରିବି? ଏବେ ମୋ ସନ୍ତୁଳା ରେଡ଼ି। ସନ୍ତୁଳା ହେଇଗଲା ମୋର 5 ମିନିଟରେ। ଲଞ୍ଚ ରେଡ଼ି, ଭାତ, ସନ୍ତୁଳା, ଦହି ଆଜିର ଲଞ୍ଚ। ଏବେ ମୁଁ ଚାଲିଲି ଖାଇବାକୁ। ଖାଇ ଆପଣମାନଙ୍କ ସହ କଥା ହେଉଛି। ବର୍ଷାର ଟାଇମ୍ ଆସିଗଲା, ବର୍ଷା ତାର ଷ୍ଟାର୍ଟ ହେଲା। ଦିନେ ଯଦି ଗୋଟେ ଟାଇମ୍ରେ ହେବ, ସବୁଦିନ ସେଇ ଟାଇମ୍ରେ ଠିକ୍ ସେ ଆରମ୍ଭ ହେଇଯିବ। ଷ୍ଟାର୍ଟ ହେଇଗଲାଣି। କାଲି ଏତେବେଳୁ ଠିକ୍ ଆରମ୍ଭ ହେଇଥିଲା, ଆଜି ବି ଏତେବେଳୁ ଠିକ୍ ଷ୍ଟାର୍ଟ। ମୋର ଏବେ ଖାଇବା ପିଇବା ସରିଯାଇଛି। ବର୍ଷା ହେଉଛି, ଏଠି ବସିଛି ଆଉ ବର୍ଷା ପୁରା ଜୋରସୋରେ ହେଉଛି। ମୋତେ ତ ନିଦ ବି ଲାଗୁନି, ଥଣ୍ଡା ହେଇଛି, ଦେହ ଭଲ ଲାଗୁନି। ଆଜି ଯାଉଛି ମୁଁ ଆର୍ଟ ଭିଡ଼ିଓ କରିବି। ମୁଁ କେମିତି ଆର୍ଟ ଭିଡ଼ିଓ ବନାଉଛି, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖାଉଛି। ଅଳ୍ପ ଅଟା ଲଗାଉଛି। ହେଲା ମିଠେଇ କଲର। ଦଳି ଦେବି। ମୁଁ ଏଇଥିରେ ହିଁ ସବୁ କଲର୍, ଅଟାରେ ହିଁ ସବୁ କଲର୍ ଦେଇକିରି ଭିଡ଼ିଓ ବନାଏ। ହେଇଗଲା। ଭଲସେ ମିକ୍ସ କରି ଦଳିଦେବେ, ଚକଟି ଦେଲେ। ଏଥର ରେଡ଼ି। ଏଥିରେ ଚାଲ ଫୁଲ ବନେଇବା। ରେଡ଼ି ହେଇଗଲା ମୋର ଏବେ ଗୁଳା ରେଡ଼ି ହେଇଗଲା। ଏଥିରେ ମୁଁ ଏବେ ଫୁଲ ବନେଇବି ଏଇ କଲରରେ ଆଉ ଅଟା ଦେଇ। ଏଇ ହେଉଛି ମୋର ସବୁ ପ୍ରକାର ମାଳି ଯେଉଁ ମୁଁ ଫୁଲରେ ୟୁଜ୍ କରେ। ମୁଁ ଏବେ ବନେଇବି ଗୋଟେ ଫୁଲ। ଏ ମଝିରେ ଆଉ ଗୋଟେ କଲର୍ ଦେଇଦେବି। ତାପରେ ମାଳି ଗୋଟେ ଲେଖା ଦେଇଦେବି। ଏବେ ରେଡ଼ି ହେଇଗଲା ମୋ ସୁନ୍ଦର ଫୁଲ। ଏବେ ଦେଖନ୍ତୁ, ମୋ ସୁନ୍ଦର ଫୁଲ ପୁରା ରେଡ଼ି। ଆଉ ଗୋଟେ ଫୁଲ ବନେଇବା।
ମଝିରେ ଗୋଟେ ଗୋଲାପ ଫୁଲ ଦେଇଦେବା। ସାଇଡ଼ରେ ମାଳି ଦେଇଦେବା। ପୁରା ସିମ୍ପଲ୍ ଫ୍ଲାୱାର ଡିଜାଇନ୍, ପୁରା ସିମ୍ପଲ୍ ଅଛି, ପୁରା ରେଡ଼ି। ଏବେ ପୁରା ରେଡ଼ି ହେଇଗଲା ମୋ ସୁନ୍ଦର ଫ୍ଲାୱାର, ପୁରା ସିମ୍ପଲ୍। ମୁଁ ଆର୍ଟ ଭିଡ଼ିଓ ଏମିତି ବନାଏ, ଫ୍ଲାୱାର ଏମିତି